ଫ୍ରେଣ୍ଡସ୍, ଆମେ ରେଡ଼ି। ପୁଡ଼ିଆ, ରାତିରେ ବି ପୁଡ଼ିଆ। ହେଁ, ଏବେ ତ ରାତିରେ ଯିବ ବସ୍ରେ, ଶୋଇ ଶୋଇ ପୁଡ଼ିଆ ଏବେ ଖାଇକି ଗଲେ ଯାଇକି ଘରେ। ଆମେ ରେଡ଼ି ହେଇଗଲୁଣି। 2ଟା ଲଗେଇ ଦେଇଛି। ଗୀତୁ ସେପଟେ ଶୋଇଛି, ତାକୁ ଉଠେଇବୁ। 11:30 ବେଳକୁ ବସିଛି, 11ଟା ହେଇଛି, ଯାଉଛୁ ଷ୍ଟାଣ୍ଡରେ। ଯାଇକି ଠିଆ ହେଇଥିବୁ। ଆମେ ଷ୍ଟାଣ୍ଡକୁ ପଳେଇ ଆସିଲୁଣି ବାହାରିକିରି। ଏବେ ନା ବସ୍କୁ ଅପେକ୍ଷା କରିବା।
ମନେ ଅଛି।
ଫ୍ରେଣ୍ଡସ୍, ଆମର ଏଇଟା ବସ୍ ଆସିଗଲା। ଚାଲନ୍ତୁ ଏବେ ଚଢ଼ିବା ବସ୍ରେ। ଫ୍ରେଣ୍ଡସ୍, ଆମେ ଏବେ ବାଦାମବାଡ଼ିରେ ଓହ୍ଲେଇଲୁ। କେତେ ଟାଇମ୍ ହେଇଛି? 5:24। ଆମେ କେତେରେ ଓହ୍ଲେଇଲା? 5:20 ଆଡ଼େ ନିକି? 5:20 ଆଡ଼େ ଆମେ ବାଦାମବାଡ଼ିରେ ଏବେ ଓହ୍ଲେଇଲୁ। ଅଟୋ ଧରିକି ଏବେ ଲଜ୍କୁ ଆସିଛୁ। ଆଗକୁ ଦେଖନ୍ତୁ ଆଉ କ'ଣ ଭିଡ଼ିଓ ଅଛି। ଫ୍ରେଣ୍ଡସ୍, ଆମେ ଏ ହୋଟେଲରେ ଏବେ ବେଶୀ ନାହିଁ, 2-3 ଘଣ୍ଟା ପାଇଁ ଫ୍ରେଶ୍ ହେବା ପାଇଁ ଏଇ ହୋଟେଲଟାକୁ ଏବେ ନେଇଛୁ। 2-3 ଘଣ୍ଟା ପରେ ଫ୍ରେଶ୍ ହେଇକି ପୁଣି ଆମେ ବାହାରି ଯିବୁ। ଚାଲନ୍ତୁ ଭିତରକୁ ଯିବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କିଛି କହିଲ କି? ନାଇଁ ତ। ଆମେ ପୁରା ରେଡ଼ି ହେଇଗଲୁଣି ଆସିକି ଏଠି। ଆଉ ଟିକେ ଆସିକି ରେଷ୍ଟ ନେଲୁ, ତାପରେ ଗାଧୋଇ ପାଧେଇକି ବାହାରି ସାରିଲୁଣି। ଗୀତୁ ବାହାରିନି, ସେ ବାହାରିଛି, ଆମେ 2 ଜଣ ବାହାରି ସାରିଛୁ। ଆଉ ଏବେ ଯିବା ମିତୁ ପାଖକୁ। ମିତୁ ପାଖରୁ ତାକୁ ନେଇକି ଯିବା। କେଉଁଠିକୁ ଯିବା, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଜାଣିପାରିବେ, ନହେଲେ ଜାଣିପାରିବେନି। ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ। ସବୁ ଦେଖିଲ ସବୁ, ଆଉ କିଛି ତ ନାହିଁ ବେଡ଼ ଉପରେ?
ନାଇଁ।
ଏବେ ଯିବା ମିତୁ ପାଖକୁ, ଚାଲ। ପଳେଇ ଆସିଲା ସେଇଠି। ଆମେ ବସ୍ ଷ୍ଟାଣ୍ଡ ଯାଉଛୁ ଏବେ। ତାପରେ ଆମେ ଏବେ ବସ୍ରେ ବସିଲୁ। ଆଉ
ବରା ଖା, ଆମର ମସ୍ତ ବାଲା ବରା। ଆଉ କଣ ହାଇ କର। ମେହେନ୍ଦି ର, ମୁଁ ମୋର ମେହେନ୍ଦି ଦେଖ, ସୁନ୍ଦର।
ଭଲ ଲାଗୁଛି, ତାର ମେହେନ୍ଦି ଦେଖାଉଛି। ଚାଲନ୍ତୁ।
ତୁଇ ଦଶା।
ହଉ, ଖାଇବା ଚାଲ, ସେଠୁ ଓହ୍ଲେଇଲେ। ଚାଲନ୍ତୁ, କୋଉଠିକି ଯାଉଛି, ଗାଡ଼ି ଯୋଉଠି ଠିଆ ହେବ ମୁଁ ଆପଣଙ୍କୁ ସେଇଠି କହିବି। ଚାଲନ୍ତୁ, ଯୋଉଠୁ ଓହ୍ଲେଇବି ସେଇଠି। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଷ୍ଟାଣ୍ଡରେ। ଦେଖନ୍ତୁ, ଷ୍ଟାଣ୍ଡରେ ପହଞ୍ଚିଗଲୁ। ଏବେ ଆପଣମାନେ ଜାଣିପାରିଥିବେ ଆମେ କେଉଁଠିକୁ ଆସିଛୁ। କିଏ ଖାଇବ ଦହିବରା? ନେ ନେ ନେ, ଧର, ଦିଏ ତ, ଧର, ପକେଇବୁ। ଖାଇଦେ ଦେ, ଆଉ ବାପା ସହିତ ଖାଇଦେ। ଫ୍ରେଣ୍ଡସ୍, ଆମେ ଆସିକି ଲଜରେ ପହଞ୍ଚିଗଲୁ।
କହୁଥିଲ ଯୋଉ କଲର ମରା ହବ, ମରା ହବ ନା କି ନାଇଁ? ମରା ହବ, ମରା ହବ କଲର।
ଆମେ ଲଜରେ ପହଞ୍ଚିଗଲୁ। ଆପଣମାନେ ଏବେ ଜାଣିସାରିଥିବେଣି ମୁଁ କୋଉଠିକୁ ଆସିଛି। ଆମେ କୋଉଠିକୁ ଆସିଛୁ ରେ ଛୁଆମାନେ?
ପୁରୀ।
କୋଉଠିକୁ ଆସିଛୁ? ଜୋରେ କୁହ।
ପୁରୀ, ମଟର ତରକାରୀ, କ୍ଷୀରି।
ପୁରୀ ଆସିଛୁ ଆମେ, ପୁରୀ।
ଆଜି ଆମର ରବିବାର ନା, ଆଜି ଆମର
କଟକ କାଲି ରାତି 1ଟାରେ ଯୋଉ ଆସିଲୁ ଆମେ, କଟକ ପହଞ୍ଚିଲୁ। କଟକରୁ ୟାକୁ ନେଇକି ଆସିଲୁ, ଏଇ ମିତୁକୁ। ଭୁଲ ହେଇଗଲା ନାକି? ତାକୁ ନେଇକି ଆଜି ପୁରୀ ଆସିଛୁ। ଏଇ ଲଜରେ ଏବେ ବୁକ୍ ହେଲେ ଲଜରେ ଏବେ ରହିବୁ।
ନାଇଁ।
ଚାଲନ୍ତୁ, ଏବେ ଖାଇ ଦେଇକିରି ଆଉ ଗୋଟେ ଜାଗା ବାହାରିବୁ। କେଉଁଠିକୁ ଯାଉଛୁ, ବହୁତ ସୁନ୍ଦର ଜାଗା ଅଛି, ଆପଣଙ୍କୁ ଦେଖେଇବି, ଚାଲ।
ଆବେ, ସେଇଠି ରହ, ରାଇତାଟା ସେଠି ରହିଲା, ସେଟା ବି ସେଇଠି ରହିଲେ ଭଲ ଦେଖାଯିବ।
ତାଠି ରଖିଦେଇଛେ ପିଆଜ ବି ନେଇଯାଉଛି ଏଇ ଘୋଷି।
ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମେ ତ ଏବେ ଆସିକି ପୁରୀରେ ଅଛୁ। ଆଉ ଏବେ ଆମେ ଏବେ ଭୋରୁ ଭୋରୁ ଟିକେ ପଳଉଛୁ ଦର୍ଶନ କରିବା ପାଇଁ। ଆଉ ଆମେ ତଥାପି ଉଠିଲୁଣି 3:30, 3:30 ସବୁ ଉଠିକି ରେଡ଼ି ହେଇଗଲୁଣି। ସିଏ ବି ଦେଖ, ଏଠି ରେଡ଼ି ହେଇସାରିଲାଣି। ଗୀତୁ ସେଠି ରେଡ଼ି ହେଇକି ରିଲ୍ସ କରୁଛି ଆଉ ମୁଁ ରେଡ଼ି ହେଇକି ବସିଛି। ଖାଲି ସେ ବାହାରି ନାହାନ୍ତି, ସେ ବାହାରୁଛନ୍ତି, ତାପରେ ଆମେ ଯିବୁ ଦର୍ଶନ ପାଇଁ। ଚାଲନ୍ତୁ ଯିବା। ଆଗେ ଯେଉଁଥିପାଇଁ ଆସିଛୁ ଆମେ, ସେ ତାଙ୍କ ପାଖକୁ ଯିବା, ତାଙ୍କ ପାଖରୁ ଦର୍ଶନ କରିକି ଆସିବା। ଦର୍ଶନ ନ କରିବା ଯାଏ ଅଧୁରା ପୁରା। ତାଙ୍କୁ ଦର୍ଶନ କରିକି ଆସିବା, ମନ ପୁରା ଶାନ୍ତି କରିବା। ଆପଣମାନେ ବି ମୋ ସହିତ ଚାଲନ୍ତୁ। ଯେତିକି ଯାଏଁ ଭିଡ଼ିଓ ହେବ, ମୁଁ ସେତିକି ଯାଏଁ ଭିଡ଼ିଓ କରିବି। ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ, ଚାଲନ୍ତୁ ଯିବା। ବହୁତ ସୁନ୍ଦର ଜାଗା ଦେଖ, ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଆମେ ଏଇ ଲଜରେ ଅଛୁ। ବହୁତ ବଢ଼ିଆ ହେଇଛି ଜାଗାଟା। ଆମେ ଏବେ ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ଏବେ ଚାଲନ୍ତୁ ଚାଲି ଚାଲି ଯିବା। ହଁ, ଏ ଦେଖ ଠାକୁର।
ତିନିଟା ଠାକୁର ଛୋଟ ଛୋଟ ବାଲା ନେଇଯିବେ, କେବେ ନେଇପାରେନି ତିନି ଜଣ ସାରା।
ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାରିକେଡ଼ଟା କେତେ ବଡ଼ ହେଇଛି। ଦେଖନ୍ତୁ କେତେ ଦୂର ଯାଏଁ ହେଇଛି। ଏବେ କାଉଣ୍ଟରରେ ଆପଣ ଜାଣିଥିବେ, ଚପଲ, ଜୋତା, ମୋବାଇଲ ସବୁ ରହିବ। ମୁଁ ମନ୍ଦିରରୁ ଆସିଲା ପରେ ଆଉ ଥରେ କଲ୍, ସରି, ଭିଡ଼ିଓ କରିବି। ଫ୍ରେଣ୍ଡସ୍, ଆମେ ଆସିକି ଏବେ ଲଜରେ ପହଞ୍ଚିଗଲୁ। ଆଉ ଏଇଟା ଗୋଟେ ଫଟୋଟା ଆଣିଛୁ ଜଗନ୍ନାଥ ଠାକୁରଙ୍କ। ଦେଖ, ଏଗୁଡ଼ା ସବୁ ସରପ୍ରାଇଜ୍ ଅଛି। କ'ଣ କ'ଣ ଅଣା ହେଇଛି, ସେଗୁଡ଼ା ସବୁ ଘରକୁ ଗଲେ ଦେଖାହେବ। ଆଉ ଏ ବ୍ୟାଗ୍ରେ ଦେଖୁଥିଲୁ ହବ କି ନାହିଁ ବୋଲେ ବ୍ୟାଗ୍ରେ ଧରୁନି ତାକୁ। ପୁଣି ଏବେ ବସ୍ରେ ଧରିକି ଗଲାବେଳକୁ ଫଟୋ ଫ୍ରେମ୍ଟାକୁ ତ ଦେଖିଦିଏ, ସରପ୍ରାଇଜ୍ ନାହିଁ, ଦେଖିଦେ କେତେ ସୁନ୍ଦର ହେଇଛି। ଆଉ ବସ୍ରେ ଗଲାବେଳକୁ ଏତେ ବଡ଼ ଫଟୋଟାକୁ ନେଇଗଲାକୁ ଅସୁବିଧା ହେବ। ଦେଖୁଥିଲୁ ବ୍ୟାଗ୍ରେ ହେବ କି ନାହିଁ ବୋଲି, ହେଉନି, ତାକୁ ହାତରେ ଧରିକି ନେବା ପାଇଁ ପଡ଼ିବ। ଆଉ ଦୁଇଟା ପେପର୍ ମାଗିକିରି ତାକୁ ଭଲ ଭାବେ ଗୁଡ଼େଇକି ବାନ୍ଧିବା ପାଇଁ ପଡ଼ିବ, ହବନି। ଏଇଠି କହିଲେ, ଲଜ୍ ବାଲା କହିଲେ ଦେବେ ପେପର ସେମାନେ। ଚାଲନ୍ତୁ, ଆମେ ଚେଞ୍ଜ କରିଦେଇକି ଖାଇଦେବା, ଖାଇଦେଇକି ପୁଣି ସମୁଦ୍ର କୂଳକୁ ଯିବା। ସେମାନେ ଦୁଇ ଜଣ ଗାଧେଇବେ କହୁଛନ୍। ଫ୍ରେଣ୍ଡସ୍, ଆମେ ଏବେ ସି ବିଚ୍ରେ ଆସିକିରି ପହଞ୍ଚିଗଲୁ। ଏମାନେ ଦୁଇପଟ ପୁରା ରେଡ଼ି ହେଇକି ଆସିଛନ୍ ଗାଧେଇବେ ବୋଲି। ମିତୁ, ଗୀତୁ ପୁରା ରେଡ଼ି ହେଇକି ପଳେଇ ଆସିଛନ୍ ଗାଧେଇବେ ବୋଲି। ବାଲିଘାଟ କେତେ ଦୂର ମାନେ ଗରମ ଲାଗୁଛି, ତା ପୁରା ତାତି ଯାଉଛି ବାଲି ଗୁଡ଼ା।
ପୁରା ଦେଖଉଛି, ର ଦେଖଉଛି ର।
ଅଟୋରେ ବସିବା, ଅଟୋ।
ଆଜି ବେଶୀ ଏ ମା ବହୁତ।
ଏଇଟା ଅଟୋ।
କାଗଜ ସାର୍, କାଗଜ ଦେଇପାରିବ ଭଲ। ମୋତିଟା ପିନ୍ଧିଲେ ଭଲ।
ଫ୍ରେଣ୍ଡସ୍, ଆମେ ଏଇଠି ବସିଛୁ।
କାଗଜ ଗୋଟେ ଗୋଟେ ଦେଇପାରିବେ, ଭଲ ରହିବ।
ଛୁଆ ଦୁଇ ଜଣ ଗାଧଉଛନ୍ତି।
ପିଲାମାନେ ପିନ୍ଧିବେ, ବଡ଼ମାନେ ପିନ୍ଧିବେ, ମୋତିଟା।
ସେମାନେ ଗାଧେଇ ସାରିନାହାନ୍ତି, ଆମେ ବସିଛୁ। ମୋତେ ଆଉ ଇଚ୍ଛା ଲାଗିଲାନି ଗାଧେଇବା ପାଇଁ।
ପିଲାମାନେ ସାର୍ ପିନ୍ଧିପାରିବେ।
ନହେଲେ ମୁଁ ଆସିଲେ ନ ଗାଧେଇଲେ ରୁହେନି। ମୋତେ ଏଥିରେ ଇଚ୍ଛା ଲାଗୁନି ଆଉ ଗାଧୋଇବା ପାଇଁ। ଏଇଟା ଆମେ ଦୁଇ ଜଣ ଏଠି ବସିଛୁ। ସେମାନେ ଗାଧେଇ ସାରିଲେ।
ଆଉ କିଛି?
ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଗାଧେଇ ଗାଧେଇ ମନ ଶାନ୍ତିକିରି ଗାଧେଇଲେ। କଣ ଖାଉଛ କହିଦିଅ। ସରିଗଲା ଗାଧୁଆ? ପୁରା ଫୁଲ୍ ମଜାରେ ଗାଧେଇଛ ନାଇଁ କି? ଆଁ, ବହୁତ ସମୟ ଗାଧେଇଛନ୍, ପୁରା ଶାନ୍ତିକିରି ଗାଧେଇଛନ୍ ପୁରା। ଚାଲନ୍ତୁ, ଏବେ ଲଜ୍କୁ ଯିବା। ସେମାନେ ଫ୍ରେଶ୍ ହେବେ, ତାପରେ ଆଉ ଥରେ ଆସିବା। ଆଉ ଥରେ ଆସିବା ନା? ଆଉ ଥରେ ଆସ ଟିକେ, ଆଉ କ'ଣ ଟିକେ କିଣାକିଣି କରିବା। ଚାଲନ୍ତୁ, ଲଜ୍କୁ ଯିବା। ଫ୍ରେଣ୍ଡସ୍, ଆମେ ଆସିଥିଲୁ ଏବେ ସନ୍ଧ୍ୟାବେଳେ ଦର୍ଶନ ପାଇଁ। ଆଉ ଦର୍ଶନ ସନ୍ଧ୍ୟାବେଳେ ବି ବହୁତ ବଢ଼ିଆ ହେଇଗଲା। ଆଉ ଏବେ ମୋବାଇଲ ଚପଲ ଯେଉଁ ରୁହେ ଷ୍ଟାଣ୍ଡରୁ ଏବେ ନେଇ ଆସିକି ମୁଁ ଏଇଟା ଅନ୍ କଲି। ଚାଲନ୍ତୁ, ଆମେ କହିଲୁ ସନ୍ଧ୍ୟାବେଳେ ବି ଟିକେ ଦର୍ଶନ କରିଦେଇକି ପଳେଇ ଆସିଲୁ ଦୁଇ ଜଣ। ଛୁଆମାନେ ଘରେ, ସେମାନେ ସେଇଠି ଅଛନ୍ତି ଲଜ୍ରେ। ସେମାନେ ଗାଧେଇକି ଥକି ଯାଇଛନ୍ତି। ହଁ, ଏଠି ଆମେ ଦୁଇ ଜଣ ପଳେଇ ଆସିଲୁ। ସେମାନେ ଗାଧେଇଛନ୍ତି ଯେଉଁ ସମୁଦ୍ରରେ, ସେଇଥିପାଇଁ।
ଆଉ
କିଏ ଖାଇବ?
ନାଇଁ କୁହ।
ଆଉ ସେଥିପାଇଁ ଥକି ଯାଇଛନ୍ତି। ସେମାନେ ଆସିଲେ, ଆମେ ଦୁଇ ଜଣ ପଳେଇ ଆସିଛୁ। ଚାଲନ୍ତୁ ଯିବା। ସେମାନେ ସେ ଲଜ୍ରେ ରହିଛନ୍, ରେଷ୍ଟ ନେଉଛନ୍, ଶୋଇଛନ୍। ଆମେ କହିଲୁ ଶୋଇତ, ଆମେ ପଳେଇ ଆସିଛୁ। ଆମେ ଦୁଇ ଜଣ ପଳେଇ ଆସିଛୁ। ସେମାନେ ଶୋଇଛନ୍ତି ସେଠି, ଥକି ଯାଇଛନ୍ତି, ଗାଧେଇଛନ୍ତି ଜୋରରେ ଆଜି ସମୁଦ୍ରକୁ ଆଉ ବାଲିରେ, ସେଥିପାଇଁ ବହୁତ ଜୋରେ ଥକି ଯାଇଛନ୍ ସେମାନେ। ରେଷ୍ଟ। ଚାଲନ୍ତୁ, ଏବେ କିଛି ଟିକେ ଖାଇଦେବା। ତାପରେ ପତ୍ରରେ ଖାଇବାର ମଜା ପୁରା ଅଲଗା। ବିନା ପିଆଜ ରସୁଣ, ସାଧା। ଫ୍ରେଣ୍ଡସ୍, ଦେଖନ୍ତୁ, ମନ୍ଦିରରେ ଭଜନ ସମାରୋହ ହେଉଛି। ଚାଲ। ହଁ, ପଳେଇ ଆସିଲେ ଏବେ ଆସିକି 10:30 ହେଲାଣି। ଛୁଆମାନେ ଲଜ୍ରେ ଅଛନ୍ତି। ଚାଲନ୍ତୁ ଯିବା ଭିତରକୁ।